ରାଜ୍ୟ ବିଜେପି ସଭାପତି କିଏ ହେବେ? ଦିଲ୍ଲୀରେ ଆରମ୍ଭ ହୋଇଛି ମାନସ ମନ୍ଥନ। ଶୁକ୍ରବାର କୋର୍ କମିଟି ବୈଠକରେ ଆଲୋଚନା ହୋଇଛି, ଯେଉଁଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ ସାଂଗଠନିକ ସ୍ଥିତି ନେଇ ଆଲୋଚନା ସହ ନୂଆ ମଙ୍ଗୁଆଳ କିଏ ହେବେ ତାକୁ ନେଇ ଆଲୋଚନା ହୋଇଛି। ସେହିପରି ରାଜ୍ୟରୁ ଯାଇଥିବା ଜିଲ୍ଲା ସଭାପତିଙ୍କ ତାଲିକାକୁ ନେଇ ବି ବିଚାର ବିମର୍ଶ ହୋଇଛି। 2 ଦିନ ଭିତରେ ଆସିପାରେ ଚୂଡ଼ାନ୍ତ ହୋଇଥିବା ଜିଲ୍ଲା ସଭାପତିମାନଙ୍କର ନାମ। ପରେ ରାଜ୍ୟ ସଭାପତିଙ୍କ ନାମ ଘୋଷଣା କରାଯିବ। ମନମୋହନ ସାମଲ ରିପିଟ୍ ହେବେ ନା ଆଉ କିଏ ଧରିବେ ମଙ୍ଗ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ନିଶ୍ଚୟ ନିଶ୍ଚୟ ଯାଇଥିବ, କାହିଁକି ନା ଏଠୁ ତ ଜିଲ୍ଲାରୁ ସବୁ ଯୋଉ ଫର୍ମ ସବୁ ଗଲାଣି ଆଉ ତାର ଡେଡ଼ଲାଇନ୍ ବି ଥିଲା। କିନ୍ତୁ ପ୍ରବାସୀ ଭାରତ ଯେଉଁ ଆମର ପ୍ରୋଗ୍ରାମ ଥିବା ଦ୍ୱାରା ଟିକେ ଏପଟ ସେପଟ ସମସ୍ତେ ଟାଇମ୍ ର କିଛି ବିଳମ୍ବ ହେଇଥାଇପାରେ, ଆଉ ଠିକ୍ ଟାଇମ୍ରେ ତାର ନିଶ୍ଚୟ ଡିକ୍ଲାରେସନ୍ ହେବ।
ବିରୋଧୀ କଂଗ୍ରେସ ଏବେ ବି ବିନା ମୁଖିଆରେ ଚାଲିଛି। ପିସିସି ସଭାପତି କିଏ ହେବ, ପର୍ଯ୍ୟବେକ୍ଷକ ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନ ଆଲୋଚନା କରିଯାଇଛନ୍ତି। ହାଇକମାଣ୍ଡ ଗୁରୁତର ସହ ଏନେଇ ବିଚାର କରୁଛନ୍ତି। କିଏ ହେବେ ସଭାପତି ଚୂଡ଼ାନ୍ତ ହୋଇସାରିଛି। ଖୁବ୍ ଶୀଘ୍ର ସଭାପତି ଘୋଷଣା ହେବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ା।
ନା, ବିଳମ୍ବ ନୁହଁ, ସେ ତଦାରଖ କରୁଛନ୍ତି ଭଲ କେମିତି ହେବ, ଆଗାମୀ ଦିନରେ କଂଗ୍ରେସ ଏ ରାଜ୍ୟରେ କେମିତି ସରକାରକୁ ଆସିବ, ସଂଗଠିତ ହେବ। ତେଣୁ ସେଥିପାଇଁ ସେ ଧ୍ୟାନ ନେଇକରି ସେ ନିଶ୍ଚିତ ଭାବେ ହାଇକମାଣ୍ଡ ତା ଗୁରୁତ୍ୱ ସହ ବିଚାର କରୁଛନ୍ତି। ଖୁବ୍ କମ୍ ଦିନ ଭିତରେ।
ବିଜେଡି କଥା ନ କହିଲେ ଭଲ। ବିଜେଡି ମୁଖିଆ ନିଜେ ନବୀନ ନିଜ ହାତରେ କମାଣ ସମ୍ଭାଳିବେ ବୋଲି ଯୋଜନା କରିଛନ୍ତି। ଦଳରେ ଯୁବ ନେତୃତ୍ୱ ବରିଷ୍ଠ ନେତୃତ୍ୱଙ୍କ ବିରୁଦ୍ଧରେ ମେଳି କରିବା ଆରମ୍ଭ କରିଛନ୍ତି। ନବୀନ ଅତି ସାବଧାନତାର ସହ ଗୋଟି ଖେଳୁଛନ୍ତି। ନିର୍ବାଚନରେ ପରାଜୟ ପରେ ଦଳକୁ ସଂଗଠିତ କରି ରଖିବା ଏବେ କାଠିକର ପାଠ ହୋଇଛି।
କେବଳ ନିର୍ବାଚନ ପ୍ରକ୍ରିୟା ବାକି ରହିଲା, କିନ୍ତୁ ସଭ୍ୟ ସଂଗ୍ରହ ଅଭିଯାନ ଶେଷ ହୋଇଛି, 21 ତାରିଖ ଥିଲା। ଏ ବିଷୟରେ କେବଳ ସ୍ୱୟଂ ନବୀନ ପଟ୍ଟନାୟକ କହିପାରିବେ, କେବେ କରିବେ, କିପରି କରିବେ, କେତେ ଜଣ।
ନୂଆ ବର୍ଷରେ ତିନି ଦଳର ମଙ୍ଗୁଆଳ କିଏ ହେବେ, ରାଜନୈତିକ ମହଲରେ ସରଗରମ ଆଲୋଚନା ଚାଲିଛି। Bureau report, OTV.